ବାଲି ଚୋରା ଚାଲାଣ ରୋକିବା ପାଇଁ ନୂଆ ଏସ୍ଓପି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭା ଅଧିବେଶନରେ ସରକାର ଏସ୍ଓପି ଉପସ୍ଥାପିତ କରିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ବାଲି ଚୋରା ଚାଲାଣ ରୋକିବା ପାଇଁ ଖଣି ବିଭାଗକୁ ସହଯୋଗ କରିବେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର ଅଫିସର। ବାଲି ଉତ୍ତୋଳନ, ଚାଲାଣର ସୁପରଭିଜନ ଠାରୁ ଆରମ୍ଭ କରି ଜବତ ସହ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେବେ ସରକାର। ମନ୍ଦ ଉଦ୍ଦେଶ୍ୟ ରଖି ଲଘୁ ଖଣିଜ ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଯାଇଥିଲେ ପୂର୍ବ ସରକାର। ଖଣି ବିଭାଗର ଆବଶ୍ୟକ ମୁତାବକ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ଲଘୁ ଖଣିଜ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହୋଇଯାଉଛି। ତେବେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଚଢ଼ାଉ ଜାରି ରଖିଛନ୍ତି।
ରାଜସ୍ୱ ବିଭାଗର ଅଧୀନରେ ପ୍ରଥମେ ଇଏ ବାଲିଘାଟ ନିଲାମ ଥିଲା। ବିଗତ ସରକାର ତାକୁ କ'ଣ ଉଦ୍ଦେଶ୍ୟ ମୁଁ ଜାଣିନାହିଁ, କିନ୍ତୁ ସେମାନେ ମନ୍ଦ ଉଦ୍ଦେଶ୍ୟରେ ରାଜସ୍ୱ ବିଭାଗରୁ ସେ ଲଘୁ ଖଣିଜ ପଦାର୍ଥର ନିଲାମ କାର୍ଯ୍ୟକୁ ଖଣି ବିଭାଗକୁ ନେଇଗଲେ। ଖଣି ବିଭାଗ ଗୋଟେ ଖଣିକୁ ତତ୍ତ୍ୱାବଧାନ କରିବା ପାଇଁ, ସୁପରଭିଜନ କରିବା ପାଇଁ, ଦେଖରେଖ କରିବା ପାଇଁ ଯେତିକି ଷ୍ଟାଫର ଆବଶ୍ୟକତା ଅଛି, ସେତିକି ଷ୍ଟାଫ ଖଣି ବିଭାଗରେ ନାହାନ୍ତି, ଯାହାଫଳରେ ତସ୍କରୀ କରୁଥିବା ଲୋକମାନଙ୍କୁ ସୁବିଧା ହେଇଯାଇଛି। ଇଏ କ୍ରମରେ କେବଳ ବାଲେଶ୍ୱର ନୁହଁ, ବହୁତ ଜାଗାରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କମ୍ବିଂ ଅପରେସନ୍ କଲା ଭଳିଆ ଆପଣ ଏ ମଝିରେ ଜଗତସିଂହପୁରରେ 53ଟା ପୋକଲେନ୍ ସିଜ୍ ହେଇଛି, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ହେଇଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ହେଇଛି। ଏବେ କିନ୍ତୁ ନୂଆ ଏସ୍ଓପି ଆସୁଛି। ନୂଆ ଏସ୍ଓପିରେ ଖଣି ବିଭାଗ ଇଏ ଦାୟିତ୍ୱରେ ରହିବ, କିନ୍ତୁ ଖଣି ବିଭାଗର ଇଏ କାମକୁ ସହଯୋଗ କରିବା ପାଇଁ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ, ମୂଳତଃ ଯେଉଁ ଅଫିସରମାନେ ରେଞ୍ଜର ଠାରୁ ଉର୍ଦ୍ଧ୍ୱରେ, ଯେଉଁ ଅଫିସରମାନେ ଏଡ଼ିସନାଲ ତହସିଲଦାର ଠାରୁ ଉପରେ, ସେମାନଙ୍କୁ ବାଲି ଉତ୍ତୋଳନ ଏବଂ ବାଲି ଚାଲାଣର ସୁପରଭିଜନ କରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ, ସିଜର କରିବା ପାଇଁ ଏବଂ ଆଇନ ଅନୁସାରେ ଦଣ୍ଡ ବିଧାନ କରିବା ପାଇଁ ଅଧିକାର ରାଜ୍ୟ ସରକାର ଦେବା ପାଇଁ ଯାଉଛନ୍ତି।